ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଠାରେ ବସିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ମାତୃ ଦିବସର ନମସ୍କାର। ଆଜି ହେଉଛି କ'ଣ? ମାତୃ ଦିବସ। ତ ସେଥିପାଇଁ ମୁଁ ମାଆମାନଙ୍କ ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ମୁଁ କହିବା ପାଇଁ ମୁଁ ଆଉ ଇଚ୍ଛା ପ୍ରକାଶ କରିଅଛି ଏବଂ ଯାହାକି ଆମେ ଶାସ୍ତ୍ର ପାଠ କରିଅଛୁ, ମାନେ ଅଧ୍ୟୟନ କରିଅଛୁ। ତ ଆଜି ହେଉଛି ମାତୃ ଦିବସ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏବଂ ମୁଁ ଯାହା ବି ହେଇଅଛୁ, ମାଆଙ୍କ ଦ୍ୱାରା ହେଇଛୁ। ଜଗତ ଦୃଷ୍ଟି ଅନୁସାରେ ଆମେ ଯାହା ହେଇଅଛୁ, ମାଆଙ୍କ ଦ୍ୱାରା ହେଇଅଛୁ। Hallelujah, hallelujah. ଜାଗତିକ ଅନୁସାରେ ଆମେ ଯାହା ହେଇଅଛୁ, ମା ଦ୍ୱାରା ହେଇଅଛୁ। ତ ସେଥିପାଇଁ ମୁଁ ମା ମାନଙ୍କ ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ କହିବି। ସେଥିମଧ୍ୟରୁ ଆପଣମାନଙ୍କ ସମ୍ମୁଖରେ ଦୁଇ ଗୋଟି ପ୍ରଶ୍ନ ମୁଁ ରଖିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ଏହା, ମା ମାନଙ୍କ ଉପରେ ବା ମା ମାନଙ୍କ ପ୍ରତି କ'ଣ ସବୁ ନ କରିବା ଦରକାର? ଦ୍ୱିତୀୟ ପ୍ରଶ୍ନ ଏହା, ଉତ୍ତମ ମା ମାନଙ୍କର ଉତ୍ତମ ଗୁଣ ସବୁ କ'ଣ ଅଟେ? ତ ମା ମାନଙ୍କର ଉତ୍ତମ ଗୁଣ ବହୁତ ଗୁଡ଼ିଏ ଅଛି, କିନ୍ତୁ ମୁଁ ଅଳ୍ପ ସମୟ ଆପଣମାନଙ୍କର ପ୍ରକାଶ କରିବା ପାଇଁ ମୁଁ ଚାହିଁବି। ସ୍ୱର୍ଗସ୍ଥ ପିତା, ତୁମର ସେ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଧନ୍ୟ ତୁମେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମ ପରମେଶ୍ୱର। ଏହି ସମୟରେ ପ୍ରଭୁ, ତୁମ ସେ ବାକ୍ୟକୁ ଆଲୋଚନା କରିବା ପାଇଁ ଆମେ ଯାଉଅଛୁ। ତୁମେ ଯେ ମୋ ମୁଖପାତ୍ର ହେଇ ତୁମର ଦାସମାନଙ୍କୁ, ତୁମର ସନ୍ତାନମାନଙ୍କୁ ତୁମେ କଥା କହିବ, ଏହା ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ତ ଏସବୁରେ ମୁଁ ବିଶେଷ କରି ଅନୁରୋଧ କରିବି, ଯେତେ ବି ଆମ ମଧ୍ୟରେ ମା ମାନେ ଅଛନ୍ତି, ସମସ୍ତେ ଠିଆ ହେବେ। ସେମାନଙ୍କ ନିମନ୍ତେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ନିମନ୍ତେ ଏବଂ ସେମାନଙ୍କ ଉତ୍ସାହିତ ନିମନ୍ତେ ଆମେ କରତାଳି ମାରି ସେମାନଙ୍କୁ ଧନ୍ୟବାଦ କରିବା। ସମସ୍ତେ ଠିଆ ହେବେ ନିଜ ନିଜ ଜାଗାରୁ। ଆମେ ସେମାନଙ୍କୁ ତାଳି ମାରିକି ସେମାନଙ୍କୁ ଧନ୍ୟବାଦ ଦେବା। ଜୋରସେ ଦିଅନ୍ତୁ। ଧନ୍ୟବାଦ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ମାମାନଙ୍କୁ କ'ଣ କରିବା? ସମ୍ମାନିତ କରିବା, ନାଇଁ କି ଉତ୍ସାହିତ କରିବା। ତ ନିଜ ନିଜ ସ୍ଥାନରେ ବସନ୍ତୁ। ଯାହାକି ମୁଁ ଆପଣଙ୍କର ଦୁଇ ଗୋଟି ପ୍ରଶ୍ନ ରଖୁଥିଲି। ପ୍ରଥମ ପ୍ରଶ୍ନ ହେଉଛି, ମାମାନଙ୍କ ଉପରେ କ'ଣ ସବୁ ନ କରିବା ଦରକାର? ଦ୍ୱିତୀୟ ପ୍ରଶ୍ନ ହେଉଛି, ଉତ୍ତମ ମା ମାନଙ୍କର ବା ଗୁଣବତୀ ସ୍ତ୍ରୀର ଗୁଣ ବିଷୟ ସବୁ କ'ଣ ଅଟେ? ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାକୁ ଆମେ କାହା ସହିତ ତୁଳନା କରିହେବ ନାହିଁ। ହେଇପାରେ ଆପଣମାନେ ଅନ୍ୟ କାହାକୁ କାହା ସହିତ ତୁଳନା କରିପାରିବେ, କିନ୍ତୁ ମାକୁ କାହା ସହିତ ଆପଣମାନେ ତୁଳନା କରିପାରିବେ ନାହିଁ। ତ ଜଗତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରଥମ ହେଉଛି ଈଶ୍ୱର। ଯଦି ଈଶ୍ୱର ନାହିଁ, ତେବେ କିଛି ମଧ୍ୟ ନାହିଁ। ଦ୍ୱିତୀୟରେ ହେଉଛି ବାପା ମା। ପ୍ରଥମେ ଯଦି ବାପା ମା ହେବେ, ତାହା ମଧ୍ୟ କିଛି ଲାଭ ନାହିଁ, କିନ୍ତୁ ପ୍ରଥମରେ ଈଶ୍ୱର ହେବାକୁ ପଡ଼ିବ। ଦ୍ୱିତୀୟରେ କ'ଣ ହେବାକୁ ପଡ଼ିବ? ବାପା ମା ହେବାକୁ ପଡ଼ିବ। ତ ସେଇ ବାପା ମା ମାନଙ୍କ ମଧ୍ୟରୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମା। ତ ତେଣୁକରି ଆଜି ହେଉଛି ମଦର୍ସ ଡେ ବା ମାତୃ ଦିବସ। ତେଣୁ ମୁଁ ମା ମାନଙ୍କ ବିଷୟରେ ହିଁ କିଛି ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ମୁଁ କହିବା ପାଇଁ ଚାହିଁବି। ତ ଅନେକ ଲୋକମାନେ ନିଜର ନିଜର ମାଙ୍କୁ ପାଶୋରି ଯାଇଥାନ୍ତି, ଭୁଲି ଯାଇଥାନ୍ତି, ସେମାନେ ମନେ ପକେଇ ନେଇଥାନ୍ତି। ଯେତେବେଳେ ମେ ମାସ ଆସେ, ମଦର୍ସ ଡେ ଦିନ ଆସେ, ସେହି ସମୟରେ ବହୁତ ଲୋକମାନଙ୍କର ମା ମାନଙ୍କ ବିଷୟରେ ମନେ ପଡ଼ିଥାଏ। ତ ଯେତେବେଳେ ମାତୃ ଦିବସ ଆସେ, ସେହି ସମୟରେ ମାକୁ ପାଶୋରି ଯାଇଥିବା ଲୋକ ମଧ୍ୟ, ମାକୁ ଭୁଲି ଯାଇଥିବା ଲୋକ ମଧ୍ୟ ହ୍ୱାଟ୍ସଆପ୍ରେ ହଉ, ନହେଲେ ଫେସବୁକ୍ରେ ହଉ, ହାପି ମଦର୍ସ ଡେ ବୋଲି ସେମାନେ ପୋଷ୍ଟ କରିଥାନ୍ତି। କିନ୍ତୁ ଏହି ଯେଉଁ ମାତୃ ଦିବସ ଗୋଟିଏ ଦିନ ପାଇଁ ନୁହେଁ, ଏହା ସବୁଦିନ ପାଇଁ ଅଟେ। ମେ ମାସରେ ହିଁ ମାନେ ମାତୃ ଦିବସ ତାହା ନୁହେଁ, କିନ୍ତୁ ମା ମାନଙ୍କୁ ସବୁଦିନ ସେମାନଙ୍କୁ କ'ଣ କରିବା? ସମ୍ମାନିତ କରିବା। ତ ଏହା ଗୋଟିଏ ଦିନ ପାଇଁ ନୁହେଁ, କିନ୍ତୁ ଏହା ହେଉଛି ସବୁଦିନ ପାଇଁ ଅଟେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯେଉଁ ଗୋଟିଏ ମା ତିନି ଜଣ ଛୁଆମାନଙ୍କୁ, ତିନି ଜଣ ସନ୍ତାନମାନଙ୍କୁ ଯତ୍ନ ନେଇପାରନ୍ତି, କିନ୍ତୁ ତିନି ଜଣ ଶିଶୁମାନେ ମିଶିକି ଗୋଟିଏ ମାକୁ ଯତ୍ନ ନେଇପାରନ୍ତି ନାହିଁ। ଏହା ଗୋଟେ ଆମ ପାଇଁ ବହୁତ ଦୁଃଖର ବିଷୟ। ତ ମା ନିଜର ମନ, ପ୍ରାଣ, ଆତ୍ମା ଦେଇ ନିଜର ପୁଅମାନଙ୍କୁ ଯତ୍ନ କରିଥାନ୍ତି, କିନ୍ତୁ ତିନି ଜଣ ଯେତେବେଳେ ସେମାନେ ବଡ଼ ହେବେ, ବଡ଼ ହେଲା ପରେ ଆଉ ମାକୁ ମଧ୍ୟ ଯତ୍ନ ନେଇ ପାରିନଥାନ୍ତି। ଯେଉଁ ମା ଦିନ ରାତି ଶୋଇନାହାନ୍ତି ଆମମାନଙ୍କୁ ଯତ୍ନ ନେବା ପାଇଁ, ଆମମାନଙ୍କୁ ମାନେ ସବୁ ବିଷୟରେ ଆମକୁ ଶିକ୍ଷା ଦେବା ପାଇଁ ସେ ଶୋଇନାହାନ୍ତି, ସେଇ ମାଙ୍କୁ ବେଳେବେଳେ ଆମେ ସମ୍ମାନ ଦେଇପାରିନଥାଉ। ସେ ମାକୁ ଆମେ ବେଳେବେଳେ ଭୁଲି ଯାଇଥାଉ। ତ ଆପଣ ଯଦି ଚିନ୍ତା କରିବେ ନିଜ ନିଜର ମା ମାନଙ୍କ ବିଷୟରେ, ଆମେ ଯେତେବେଳେ ଛୋଟ ଥିଲୁ, ସେହି ସମୟରେ ଆମେ ମାଙ୍କ ଉପରେ ମଧ୍ୟ ଝାଡ଼ା ପରିସ୍ରା କରିଦେଇଛୁ। କରିଦେଇଛୁ କି ନାହିଁ? କରିଦେଇଛୁ। କିନ୍ତୁ ସେହି ମା ମାନଙ୍କୁ ଆମେ ବେଳେବେଳେ କ'ଣ କରୁଛୁ? ଭୁଲି ଯାଉଛୁ। କିନ୍ତୁ ସେଇମାନଙ୍କୁ ଆମେ ସମ୍ମାନିତ ମଧ୍ୟ କରିପାରୁନାହୁଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ସେ ମା ମାନଙ୍କୁ କ'ଣ କର? ସମ୍ମାନିତ କର। ଆଜିକାଲି କ'ଣ ହେଲା? ହଗିସ୍ ଆସିଲା, ନାଇଁ କି? ଆଗରୁ ହଗିସ୍ ଥିଲା କି? ହଗିସ୍ ଗୁଡ଼ା ନଥିଲା ନା। କିନ୍ତୁ ଆଜି ଯାଏ ହଗିସ୍ ଆସିଲା, ସତ କଥା। ତାଠୁ ଯୋଉ ମାନେ ମା ମାନେ ଦୂରରେ ଅଛନ୍ତି, ସେ ମା ମାନେ ପ୍ରାୟ ଏବେ ପର୍ଯ୍ୟନ୍ତ ହଗିସ୍କୁ ପୁଅମାନଙ୍କ ପାଇଁ, ନିଜ ସନ୍ତାନ ମାନଙ୍କ ପାଇଁ ବ୍ୟବହାର କରିନଥିବେ। କିନ୍ତୁ ଯେତେବେଳେ ମା ଖାଇବା ପାଇଁ ବସିଥିବ, ସେହି ସମୟରେ ଯଦି ତା ମାନେ ଶିଶୁ ବା ତାର ସନ୍ତାନକୁ ସେ ଝାଡ଼ା କରିଥିବ, ତେବେ ସେ ମାର ମୁହଁରେ ରାଗର ବିନ୍ଦୁ ମଧ୍ୟ ନଥିବ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି ନା, ସେଇ ମାଙ୍କ ଉପରେ ବା ସେଇ ମା ମାନଙ୍କ ପ୍ରତି ଆମେ କ'ଣ ସବୁ ନ କରିବା ଦରକାର। ପ୍ରଥମ ବିଷୟ ହେଉଛି ହିତୋପଦେଶ 31 ଅଧ୍ୟାୟ 31 ପଦରେ, ମୁଁ ସେ ପଦ ନେଇ ମୁଁ ମାନେ ଗୋଟେ ପଏଣ୍ଟ ରଖୁଛି, ତାହାର ହାତର ଫଳ ତାହାକୁ ଦିଅ। Hallelujah, hallelujah. ତାହାର ହାତର ଫଳ ତାହାକୁ ଦିଅ। ମା ହାତରେ ଯାହା ଆମ ପ୍ରତି କରିଛନ୍ତି, ସେଇଟା ଫେରେଇ ଦେବାର କାମ ହେଉଛି ଆମର। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ଶିଶୁ ଥିଲୁ, ସେହି ସମୟରେ ମା ଯେଉଁ ନିଜ ହାତରେ ଆମକୁ ଯାହା କରିଛନ୍ତି, ସେଇଟାକୁ ଫେରେଇ ଦେବାର କର୍ତ୍ତବ୍ୟ ହେଉଛି ଆମ୍ଭମାନଙ୍କର। ପ୍ରଥମ ତେସଲନିକୀୟ 2 ଅଧ୍ୟାୟ 7 8 ପଦ ଲେଖାଯାଉଛି, ସେଠାରେ ପ୍ରେରିତ ପାଉଲ ତେସଲନିକୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି ଯେ ଜଣେ ମା ନିଜର ସନ୍ତାନକୁ, ନିଜର ଶିଶୁକୁ ଯେପରି ସେ ଲାଳନ ପାଳନ କରେ, ଠିକ୍ ସେହି ପ୍ରକାରେ ତୁମମାନଙ୍କ ପ୍ରତି ଆମ୍ଭମାନଙ୍କର ସ୍ନେହ ଥିବାରୁ ଆମେ ମଧ୍ୟ ତୁମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଉପସ୍ଥାପନ କଲୁ ତାହା ନୁହେଁ, କିନ୍ତୁ ନିଜ ନିଜର ଜୀବନ ଦେବା ପାଇଁ ମଧ୍ୟ ଆମେ କ'ଣ ଥିଲୁ? ପ୍ରସ୍ତୁତ ଅଛୁ। ଏହା ପ୍ରେରିତ ପାଉଲ ପ୍ରଥମ ତେସଲନୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି। ତ ସେଇ ପ୍ରେରିତ ପାଉଲ ଯେଉଁ ତେସଲନୀୟ ମଣ୍ଡଳୀମାନଙ୍କୁ ପ୍ରେମ କରୁଥିଲେ ତାହା ନୁହେଁ, କିନ୍ତୁ ସେମାନଙ୍କ ପାଇଁ ନିଜର ଜୀବନ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ କରୁଥିଲେ। ତ ଜଣେ ମା ଆମ୍ଭମାନଙ୍କୁ ଏଇ ପ୍ରକାର ଲାଳନ ପାଳନ କରିଥାନ୍ତି ନିଜର ଜୀବନ ଦେଇ ମଧ୍ୟ। ଆମେ ଯେତେବେଳେ ମାନେ ସମସ୍ୟାକୁ ଗଲେ ମଧ୍ୟ ସେ ସମସ୍ୟା ନ ଦେଖିକି ସେ ସମସ୍ୟାରୁ ଆମକୁ ମୁକୁଳେଇବା ପାଇଁ ସେ ଚେଷ୍ଟା କରିଥାନ୍ତି ଜାଗତିକ ଅନୁସାରେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଅଛି, ଯେଉଁ ହାତରେ ମା ଆମ ପ୍ରତି କରିଛନ୍ତି, ସେଇଟା ଫେରେଇ ଦେବାର କର୍ତ୍ତବ୍ୟ ହେଉଛି ଆମ୍ଭମାନଙ୍କର। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହୁଥିଲି, ଯାହା ବି ହେଇଅଛୁ ମା ଦ୍ୱାରା ହେଇଅଛୁ। ଜଗତ ଦୃଷ୍ଟି ଅନୁସାରେ ଆମେ ସମସ୍ତେ କହିବା, ଜାଗତିକ ଅନୁସାରେ ମୁଁ ଯାହା ହୋଇଅଛି ମାଙ୍କ ଦ୍ୱାରା ହେଇଅଛି। ସମସ୍ତେ କହିବା, ମୁଁ ଯାହା ହେଇଅଛି ମାଙ୍କ ଦ୍ୱାରା ହେଇଅଛି। ମା ଯଦି ମୋତେ ସେବା କରିନଥାନ୍ତେ, ମୋତେ ଲାଳନ ପାଳନ କରିଥାନ୍ତେ, ତେବେ ମୁଁ ବଡ଼ ହେଇନଥାନ୍ତି। କିନ୍ତୁ ପ୍ରଥମତଃ ଈଶ୍ୱର, ଦ୍ୱିତୀୟତଃ ବାପା ମା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ସେଟା ଲେଖାଯାଇଅଛି, ତ ମା ଯାହା କରିଛନ୍ତି ସେଇଟା ଆମେ ମାନେ ମାଙ୍କର ଋଣ କେବେ ମଧ୍ୟ ସୁଝି ପାରିବା ନାହିଁ। ମା ଆମକୁ ଯାହା ପ୍ରେମ କରିଛନ୍ତି, ଯାହା ଯତ୍ନ କରିଛନ୍ତି, ତାହା ହେଇପାରେ। ଅନେକ ଲୋକମାନେ କୁହନ୍ତି, ମାଙ୍କର ଋଣ ସୁଝି ହୁଏ ନାହିଁ, ପରିଶୋଧ କରି ହୁଏ ନାହିଁ ଲେଖାଯାଇଅଛି। ତ ସେଇଟା ଲେଖାଯାଇଛି, ତାର ହାତର ଫଳ ତାହାକୁ ଦିଅ ବୋଲି ଲେଖାଯାଇଛି। ତ ସେଇ ଫଳ ଯାହାକି ଆପଣ ଏବଂ ମୁଁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଛୋଟ ସମୟରେ ସେ ଆମକୁ ପରିଶ୍ରମ କରି ବିଭିନ୍ନ ପ୍ରକାର ସମସ୍ୟାକୁ ଗତି ଦେଇ ଯାଉଥିଲେ ମଧ୍ୟ ମା ଆମକୁ ସୁରକ୍ଷିତ କରିଛନ୍ତି, ଆମକୁ ଯତ୍ନ ନେଇଛନ୍ତି। ତ ସେଥିପାଇଁ ମା ଯାହା କରିଛନ୍ତି, ତାହା ମାକୁ ଫେରାଇବା କାମ ହେଉଛି ଆମ୍ଭମାନଙ୍କର। ତ ତାହା ଗର୍ଭଜାତ ଫଳ ନାହିଁ, ତ ତାଙ୍କର ସେଇ ପରିଶ୍ରମର ଫଳ, ସେହି ତାଙ୍କର ପରିତ୍ୟାଗର ଫଳ ଏବଂ ତାଙ୍କର ସେଇ ନିଷ୍ଠାର ଫଳ ଏବଂ ତାଙ୍କର ସେଇ ନିଃସ୍ୱାର୍ଥ ଫଳ ଆପଣ ଏବଂ ମୁଁ ଅଟୁ। ତ ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ଅଛି ମାତୃ ଦିବସ ଏବଂ ସେଇ ମାତୃ ଦିବସ ବିଷୟରେ ହିଁ ଆମେ ଆଲୋଚନା କରୁ। ଦ୍ୱିତୀୟ ପଏଣ୍ଟ ହେଉଛି, ମାତା ବୃଦ୍ଧ ହେଲେ ପରିତ୍ୟାଗ କର ନାହିଁ। ପ୍ରଥମ ପଏଣ୍ଟ ଏହା, ମା ଆମ ପ୍ରତି ଯାହା କରିଛନ୍ତି ସେଇଟା ଫେରେଇ ଦେବାର କର୍ତ୍ତବ୍ୟ ହେଉଛି ଆମର। ଦ୍ୱିତୀୟ ପଏଣ୍ଟ ଏହା, ମା ମାନେ ବୟସ୍କ ହେଇଗଲେ ସେଇମାନଙ୍କୁ ପରିତ୍ୟାଗ କରିବା ନାହିଁ। ତ ମୁଁ କହୁନାହିଁ, ତାହା ଈଶ୍ୱରଙ୍କର ବାକ୍ୟ କହୁଅଛି, ଯାହାକି ହିତୋପଦେଶ 23 ଅଧ୍ୟାୟ 22 ପଦରେ ଲେଖାଯାଇଅଛି ଏବଂ ହିତୋପଦେଶ 1 ଅଧ୍ୟାୟ 8 ପଦରେ ଲେଖାଯାଇଛି, ମାତାର ଆଦେଶ ପରିତ୍ୟାଗ କର ନାହିଁ ବୋଲି ଲେଖାଯାଇଅଛି। ଯୋଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମରେ ମା ହିଁ ପିଲାମାନଙ୍କୁ ଯେକୌଣସି ବିଷୟ ମଧ୍ୟ ଶିକ୍ଷା ଦେଇଥାନ୍ତି, ନାଇଁ କି? ସବୁଠାରୁ ବାପାଠାରୁ ମା ନିଜର ସନ୍ତାନମାନଙ୍କୁ ପ୍ରେମ କରନ୍ତି। ପ୍ରେମ କରନ୍ତି କି ନାହିଁ? ତ ସେହି ମା ସବୁ ସମୟରେ ନିଜର ସନ୍ତାନମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ସେ ସବୁ ବିଷୟ ଶିଖେଇଥାନ୍ତି। ମୁଁ ଯାହା ବି ହୋଇଅଛି, ମୁଁ ଚାଲିବାରେ ମା ଦ୍ୱାରା ହିଁ ଶିଖିଛି। କଥା କହିବାଟା ମଧ୍ୟ ମା ଦ୍ୱାରା ମୁଁ ଶିଖିଛି। ଖାଇବାଟା ମଧ୍ୟ ମା ମୋତେ ଶିଖେଇଛନ୍ତି। କିନ୍ତୁ ସେହି ମା ମାନଙ୍କୁ ବେଳେବେଳେ ଆମେ କ'ଣ କରୁଛୁ? ଅବହେଳା କରୁଛୁ, ମାନେ ପରିତ୍ୟାଗ କଲା ପରି ଆମେ କରୁଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ସେ ମା ମାନଙ୍କୁ କ'ଣ କରିବା? ଯେତେବେଳେ ସେମାନେ ବୟସ୍କ ହେଇଯିବେ, ସେମାନେ ଚାଲିପାରିବେ ନାହିଁ, ଦେଖିପାରିବେ ନାହିଁ, ଆଉ ସେଇ ସମୟରେ ସେ ମା ମାନଙ୍କୁ କ'ଣ କରିବା? ପରିତ୍ୟାଗ ନ କରିବା ଉଚିତ। ତ ହିତୋପଦେଶ 5 ଅଧ୍ୟାୟ 25 ପଦ, 23 ଅଧ୍ୟାୟ 25 ପଦରେ ଲେଖାଯାଇଛି, ତୁମର ମାତା ହୃଷ୍ଟ ହୁଅନ୍ତୁ ଏବଂ ତୁମର ମାତା ଆନନ୍ଦ କରୁ ବୋଲି ସେଠାରେ ଲେଖାଯାଉଛି। ଯଦି ଆପଣ ଦେଖିବେ, ପ୍ରଥମ ତୀମଥି 5 ଅଧ୍ୟାୟ 1 ପଦ ଲେଖାଯାଇଛି, ବୃଦ୍ଧ ବ୍ୟକ୍ତିମାନଙ୍କୁ ତିରସ୍କାର କର ନାହିଁ, ଅର୍ଥାତ୍ ଅଗ୍ରାହ୍ୟ କର ନାହିଁ। ଯେଉଁମାନେ ବୟସ୍କ ହେଇଛନ୍ତି, ସେମାନଙ୍କର ବୟସ ହେଇଯାଇଛି, ବୃଦ୍ଧ ହେଇଯାଇଛନ୍ତି, ସେହି ଲୋକମାନଙ୍କୁ ତିରସ୍କାର କରୁନାହିଁ ବା ସେମାନଙ୍କୁ ପରିତ୍ୟାଗ ନ କରିବା ଉଚିତ। ଲେବୀୟ ପୁସ୍ତକ 19 ଅଧ୍ୟାୟ 32 ପଦ ଲେଖାଯାଇଛି, ବୃଦ୍ଧ ଲୋକମାନଙ୍କୁ ସମାଦର କରିବ, ପୁଣି ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବ। ହାଲେଲୁୟା। ପ୍ରଥମ ବିଷୟ ମୁଁ କହୁଥିଲି ଯେ ଜଗତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରଥମତଃ ଈଶ୍ୱର, ଦ୍ୱିତୀୟତଃ ବାପା ମା। କିନ୍ତୁ ସେଥିମଧ୍ୟରୁ ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଈଶ୍ୱରଙ୍କୁ ଆମ ହୃଦୟରେ ରହିବା ପାଇଁ ସ୍ଥାନ ଦେଇଅଛୁ, ତେବେ ବାପା ମା ମାନଙ୍କୁ ମଧ୍ୟ କ'ଣ କରିବା? ପରିତ୍ୟାଗ ନ କରିପାରିବା। ତ ଅନେକ ଜଗତରେ ଏମିତି ଅଛନ୍ତି, ଅନେକ ଲୋକମାନେ ବାପା ମା ମାନଙ୍କୁ ପରିତ୍ୟାଗ କରିଛନ୍ତି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ସେହି ପ୍ରକାର କରିବା ପାଇଁ ଆମକୁ ସୁଯୋଗ ଦେଇନାହାନ୍ତି। ତ ମା ମାନଙ୍କ ଉପରେ କ'ଣ ସବୁ ନ କରିବା ଦରକାର? ତୃତୀୟ ପଏଣ୍ଟ ହେଉଛି, ମାତାକୁ ସମ୍ଭ୍ରମ କରିବା ଦରକାର ଏବଂ ମା ମାନଙ୍କୁ କ'ଣ କରିବା? ସମ୍ମାନ କରିବା। ପ୍ରଥମ ବିଷୟ ହେଲା, ମା ଆମ ପ୍ରତି ନିଜ ହସ୍ତରେ ଯାହା କରିଛନ୍ତି, ସେଇ କାମ ଫେରେଇ ଦେବାର କର୍ତ୍ତବ୍ୟ ଅଛି ଆମର। ଦ୍ୱିତୀୟ ପଏଣ୍ଟ ଏହା, ମା ବୃଦ୍ଧ ହେଲେ, ବୟସ୍କ ହେଲେ ତାଙ୍କୁ ପରିତ୍ୟାଗ କର ନାହିଁ। ତୃତୀୟ ପଏଣ୍ଟ ଏହା, ମା ମାନଙ୍କୁ ସମ୍ଭ୍ରମ କରିବା, ଅର୍ଥାତ୍ ସମ୍ମାନ ଦେବା। ମା ମାନଙ୍କୁ କ'ଣ କରିବା? ସମ୍ମାନ କରିବା। ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦରେ ଲେଖାଯାଇଛି ଏବଂ ଦ୍ୱିତୀୟ ବିବରଣୀୟ 5 ଅଧ୍ୟାୟ 16 ପଦରେ, ସେଠାରେ ମୋଶା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ତୁମେ ଆପଣା ମାତାକୁ ସମ୍ଭ୍ରମ କରିବ, ଅର୍ଥାତ୍ ସେମାନଙ୍କୁ ସମ୍ମାନିତ କରିବ। ତ ଦ୍ୱିତୀୟ ବିବରଣୀରେ ମୋଶା ପରମେଶ୍ୱର ଯାହା କହିଥିଲେ ମୋଶାଙ୍କୁ, ସେଇଟା ମୋଶା ପୁନର୍ବାର ସେଟାକୁ କ'ଣ କରୁଛନ୍ତି? ପୁନରାବୃତ୍ତି କରୁଛନ୍ତି। ତାହା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। ତ ହେଇପାରେ ଇସ୍ରାଏଲ ଲୋକମାନେ ନିଜ ନିଜର ମା ମାନଙ୍କୁ ସମ୍ମାନିତ କରିପାରୁନଥିଲେ ବୋଧେ। ତ ସେଥିପାଇଁ ମୋଶା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ତୁମେ ଆପଣା ଆପଣା ମା ମାନଙ୍କୁ କ'ଣ କରିବ? ସମ୍ମାନିତ କରିବ। ତ ଈଶ୍ୱରଙ୍କର ବାକ୍ୟ କୁହେ ଯେ ମା ମାନଙ୍କୁ କ'ଣ କରିବା? ସମ୍ମାନିତ କରିବା ନିହାତି ଦରକାର ଏବଂ ମା ମାନଙ୍କୁ ସମ୍ଭ୍ରମ କରିବ ଏବଂ ଭୟ କରିବ ବୋଲି କୁହାଯାଉଅଛି। ମା ମାନଙ୍କୁ କେଉଁମାନେ ଭୟ କରିଛ? ମା ମାନଙ୍କୁ ଭୟ କରିଛ କି? ମା ମାନଙ୍କୁ କେହି ମଧ୍ୟ ଭୟ କରନ୍ତି ନାହିଁ, ନାଇଁ କି?
କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଛି କ'ଣ? ମା ମାନଙ୍କୁ ଭୟ କର, କିନ୍ତୁ ବାପାକୁ ଭୟ କରନ୍ତି। ଯେକୌଣସି କଥା କହିବା ପାଇଁ ମଧ୍ୟ ବାପାକୁ କହିବା ପାଇଁ ସାହସ ଆସେ ନାହିଁ, କିନ୍ତୁ ମା ମାନଙ୍କୁ ସାଙ୍ଗେ ସାଙ୍ଗେ କହିହେବ। କାହିଁକି? ମା ମାନେ ହେଉଛନ୍ତି ନିଜର ଛୁଆମାନଙ୍କୁ ବେଶୀ ପ୍ରେମ କରନ୍ତି, ତେଣୁ ସବୁ କିଛି ମାକୁ ସେୟାର କରାଯାଏ। କିନ୍ତୁ ବାକ୍ୟ କହୁଛି ମା ମାନଙ୍କୁ ସମ୍ମାନ କର। ଏହି ଯୋଉ ସମ୍ମାନ ଭୟ କର ବୋଲି ଯୋଉ କୁହାଯାଇଛି, ଏଇ ଭୟ ଗୋଟିଏ ହାତୀକୁ ଦେଖିଲେ ଆମକୁ ଭୟ ଲାଗୁଛି, ସେମିତି ଭୟ କରିବାର ବିଷୟ କୁହାଯାଏ ନାହିଁ। ଗୋଟିଏ ସାପକୁ ଦେଖିଲେ ଯେମିତି ଭୟ ଲାଗୁଛି, ସେମିତି ଭୟ କରିବା ବିଷୟ କୁହାଯାଏ ନାହିଁ। କିନ୍ତୁ ମା ମାନଙ୍କୁ ସମ୍ମାନ କରିବା ବିଷୟରେ କୁହାଯାଇଅଛି, ସେମାନଙ୍କୁ ସମ୍ମାନ କରିବା। ତ ଚତୁର୍ଥ ନମ୍ବର ପଏଣ୍ଟ, ମାକୁ ଅଭିଶାପ ଦେବେ ନାହିଁ, ଅର୍ଥାତ୍ ଥଟ୍ଟା ପରିହାସ କଥା କେବେ ମଧ୍ୟ କହିବେ ନାହିଁ। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି, ମା ମାନଙ୍କୁ କେବେ ମଧ୍ୟ ପରିହାସ କଲା ପରି କଥା କହିବେ ନାହିଁ। ନିଜର ମା ହଉ କି ଅନ୍ୟର ମା ହଉ, ସମସ୍ତେ ମା। ତ କାହାକୁ ମଧ୍ୟ ସେ ପ୍ରକାର କଥା ଆମେ କହିବା ନାହିଁ, କାରଣ ଆମେ ପରମେଶ୍ୱରଙ୍କର ଲୋକମାନେ। ମା ମାନଙ୍କୁ ସବୁବେଳେ ଉତ୍ସାହିତ କଲା ପରି ଆମେ କଥା କହିବା। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ ଆମକୁ କହୁଅଛି, ଯାହାକି ଯାତ୍ରା ପୁସ୍ତକ 21 ଅଧ୍ୟାୟ 17 ପଦରେ ଲେଖାଯାଇଅଛି ଏବଂ ମାର୍କ ପୁସ୍ତକ 7 ଅଧ୍ୟାୟ 10 ପଦରେ ମଧ୍ୟ ଲେଖାଯାଉଅଛି। ସେଟା ଏହି ପ୍ରକାର ଲେଖା ଅଛି, ଯେ କେହି ମାତାକୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ କରିବ ବୋଲିକି ସେଟା ଲେଖାଯାଉଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମା ମାନଙ୍କୁ କେବେ ମଧ୍ୟ ପରିହାସ କରିବା ନାହିଁ ଏବଂ ମା ମାନଙ୍କୁ କେବେ ମଧ୍ୟ ଥଟ୍ଟା କଲା ପରି କଥା କହିବା ନାହିଁ। ସବୁବେଳେ ସେମାନଙ୍କୁ ଉତ୍ସାହିତ ହେଲା ପରି କଥା କହିବା ନିହାତି ଆମମାନଙ୍କର କର୍ତ୍ତବ୍ୟ ଅଛି। ପଞ୍ଚ ନମ୍ବର ପଏଣ୍ଟ, ମାକୁ ପ୍ରହାର କରିବେ ନାହିଁ। ମାନେ କ'ଣ? ମାରିବେ ନାହିଁ। ଅନେକ ଲୋକମାନେ ଅଛନ୍ତି, ମାରି ଦେଉଛନ୍ତି ମା ମାନଙ୍କୁ, ନାଇଁ କି? ବହୁତ ଅଛନ୍ତି ନା, ଜଗତ ଅନୁସାରେ ମା ମାନଙ୍କୁ ମାରୁଛୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଛି ମା ମାନଙ୍କୁ କ'ଣ କରିବେ ନାହିଁ? ପ୍ରହାର କରିବେ ନାହିଁ। ତା ମାନେ କାଣ୍ଟି ହାତରେ ମାରିବା ବିଷୟରେ କୁହାଯାଏ ନାହିଁ, କିନ୍ତୁ ମା ମାନଙ୍କୁ କଥାରେ ମଧ୍ୟ ପ୍ରହାର କରିବା ନାହିଁ। ସେମାନଙ୍କୁ କଷ୍ଟ ଲାଗିଲା ପରି, ସେମାନଙ୍କୁ ବାଧିଲା ପରି ସେ ପ୍ରକାର କଥା ମଧ୍ୟ ଆମେ କହିବା ନାହିଁ, କାରଣ ତାହା ଈଶ୍ୱରଙ୍କର ବାକ୍ୟ କ'ଣ କରୁଛି ନା ମନା କରୁଛି। ତ ପ୍ରଥମ ପ୍ରଶ୍ନ ମୋର ଥିଲା, ମା ମାନଙ୍କ ଉପରେ କ'ଣ ସବୁ ନ କରିବା ଉଚିତ, ଯାହାକି ମୁଁ ପାଞ୍ଚ